ବିଜେଡି ବାଲା ତ ଖାଉନାହାନ୍ତି, ସେ ଶୋଇଛନ୍ତି, ଖାଦ୍ୟ ଖାଉନାହାନ୍ତି, ରେଟ୍ ବଢ଼ିଯାଇଛି ବୋଲି। ଏ MLA ମନ୍ତ୍ରୀ ନବୀନ ବାବୁ କ'ଣ ଖାଉଛନ୍ତି? ତାଙ୍କ ପେଟଟା ମନକୁ ଫୁଲୁଛି ନା, ତାଙ୍କ ପେଟ ମନକୁ ଫୁଲୁଛି ନବୀନ ବାବୁଙ୍କର। ରେଟ୍ ବଢ଼ିଯାଇଛି ତେଲ, ପନିପରିବା, ମାଛ ମାଂସ, ସଉଦା, ଡାଲି, ଅଟା, ସେ ଆଉ ଖାଉନାହାନ୍ତି ନବୀନ ବାବୁ। ଏବଂ କହିଦେଇଛନ୍ତି ସବୁ MLA କର୍ମୀମାନଙ୍କୁ ଆଉ ଖାଅନି, ସେ ଉପାସରେ ସବୁ ଅଛନ୍ତି ନା, ସବୁ ମରିସାରିଲେଣି ଜନସାଧାରଣ। ତମେ ଆଗ ଦେଖ ଏ ବିଜେଡ଼ି କେନ୍ଦ୍ରକୁ ତ ଆମେ କହିଛୁ ନବୀନ ବାବୁ ମୋଦି ଗନ୍, ମୋଦି ଯାଇସାରିଲାଣି ସଫା କରୋନାରେ, କୋଭିଡ-19ରେ, ଦରଦାମରେ, ଡିଜେଲ ପେଟ୍ରୋଲ ଗ୍ୟାସରେ, ଜିଏସଟିରେ ଯାଇସାରିଲାଣି। ତା ନାଁ ଧରନି ନବୀନ ବାବୁ। ତମେ ବଞ୍ଚିଛ, ତମେ ଯେଉଁ 20 ଟଙ୍କା ଡିଜେଲ ପେଟ୍ରୋଲରେ ବଢ଼େଇଛ, ଆଗ ଉଡ୍ର କର, ଆଗ ଉଡ୍ର କର, ତାହେଲେ ଆମେ ଜାଣିବୁ ରାଜ୍ୟ ସରକାର ଏ ଗରିବ ଲୋକଙ୍କ ପ୍ରତି ହୃଦୟରେ ସ୍ଥାନ ଦେଇଛି। କିଛି ନାହିଁ, ଖାଲି ଉପରେ ଉପରେ ଭୋଟ ପାଇଁ।